Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା SA1 ଏକ୍ଜାମ୍ର ପ୍ରାକ୍ଟିସ୍ ପାଇଁ ଜ୍ୟାମିତିର ସଦୃଶ୍ୟର MCQର ପାର୍ଟ 3। ତ ଲାଷ୍ଟ ପାର୍ଟରେ ଆମେ କ୍ୱେଶ୍ଚିନ୍ ନମ୍ବର 29 ପର୍ଯ୍ୟନ୍ତ କରିଥିଲେ। ତ ବର୍ତ୍ତମାନ 30ରୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 30। ଦେଖ ଏଠି କ'ଣ ଅଛି ଦତ୍ତ ଚିତ୍ରରେ AD parallel BC। ଦେଖ ଏଠି କ'ଣ AD parallel BC। Next ଦେଇଛି AO ହେଲା କେତେ 2 ସେଣ୍ଟିମିଟର। ଦେଖ ଏଠି AO ହେଉଛି କେତେ 2 ସେଣ୍ଟିମିଟର। ନେକ୍ସଟ OC ହେଲା କେତେ 3 ସେଣ୍ଟିମିଟର। ନେକ୍ସଟ ଦେଇଛି OB, OB ହେଉଛି କେତେ 4.5 ସେଣ୍ଟିମିଟର। ତାହେଲେ ଏଠି ପଚାରିଛି କ'ଣ OD, ତ ଆମେ ବାହାର କରିବା OD ର ଦୈର୍ଘ୍ୟ ଆମେ କେତେ ବାହାର କରିବା। ତାହେଲେ ଦେଖ ଏଠି ଫାଷ୍ଟ ଆମର ଦେଇଛି କ'ଣ AD parallel କ'ଣ ଦେଇଛି BC ଦେଇଛି। ତାହେଲେ ଦେଖ ଯଦି ଦୁଇଟି ସମାନ୍ତର ସରଳରେଖାରେ ଯଦି ଗୋଟେ ଛେଦକ ରହିଥିବ ତାହେଲେ କ'ଣ ଏଇ ଦୁଇଟି କୋଣ ସମାନ ହେବ, ଏ ଦୁଇଟା କ'ଣ ପରସ୍ପର ଏକାନ୍ତର ନା। ତାହେଲେ ଦେଖ ଏଠି AD parallel କ'ଣ BC ଏବଂ ଦେଖ ଏଠି BD ହେଉଛି ଗୋଟେ ଛେଦକ, ତାହେଲେ ଏଠି କ'ଣ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ସମାନ ହେବ। ତ ସେଇଭଳି ଦେଖ ଆଉ ଗୋଟେ ଛେଦକ ଅଛି AC, ତାହେଲେ ଏଠି କ'ଣ ଏ କୋଣ ଇକ୍ୱାଲ୍ ଟୁ ଏ କୋଣ ସମାନ ହେବ, ବୁଝା ପଡ଼ୁଛି ନା। ତାହେଲେ ଦେଖ ବର୍ତ୍ତମାନ ଯଦି ଆମେ ନୋଟିସ୍ କରିବା ତ୍ରିଭୁଜ AOD ଏବଂ ଦେଖ ତ୍ରିଭୁଜ BOC, ଏଇ ଦୁଇଟା ତ୍ରିଭୁଜରେ ଦେଖ ଏଠି କୋଣ କୋଣ ସମାନ ହେଲା, ଏଠି ମଧ୍ୟ କୋଣ କୋଣ ସମାନ ହେଇଗଲା ଏବଂ ଦେଖ ତୃତୀୟ କୋଣ ମଧ୍ୟ କ'ଣ ହେବେ ସମାନ, କାହିଁକି ଏ ଦୁଇଟା କ'ଣ ପରସ୍ପର ପ୍ରତିପ କୋଣ ହେଉଛି। ତାହେଲେ ଏଠି କ'ଣ ହେଲା ତିନୋଟି କୋଣ ଗୁଡ଼ା କ'ଣ ହେଲା ଦୁଇଟି ତ୍ରିଭୁଜର ତିନୋଟି କୋଣ ଗୁଡ଼ା ସମାନ ହେଇଗଲା, ମିନ୍ସ କୋ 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 ସଦୃଶ୍ୟ ଅନୁସାରେ ଏଠି ଦୁଇଟି ତ୍ରିଭୁଜ ଆମର ସଦୃଶ୍ୟ ହେଇଗଲା। ତାହେଲେ ଆମେ ବର୍ତ୍ତମାନ ଲେଖିବା ଦେଖ ତ୍ରିଭୁଜ AOD, ଦେଖ ତ୍ରିଭୁଜ AOD ସଦୃଶ୍ୟ କ'ଣ ତ୍ରିଭୁଜ COB, ତ୍ରିଭୁଜ COB, ଠିକ ଅଛି ନା। ତ ଏଠି ଆମର କ'ଣ ଏ ଦୁଇଟି ତ୍ରିଭୁଜ କ'ଣ ହେଲା ସଦୃଶ୍ୟ ହେଇଗଲା। ତାହେଲେ ଦେଖ ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟ ଗୁଡ଼ା ସମାନ ହେବ। ତାହେଲେ ବର୍ତ୍ତମାନ ଆମେ ଲେଖିବା ଅନୁରୂପ ବାହୁ। ଦେଖ AO ର ଅନୁରୂପ କ'ଣ ହେବ CO ହେବ। ଦେଖ ତୁମେ ଯଦି ଜାଣିପାରୁନ ତାହେଲେ ଏଠି ଆମେ କରିବା ଦେଖ ତ୍ରିଭୁଜ AOD, ତ ସେଇଭଳି ଆଉ ଗୋଟେ କ'ଣ COB, ଆଉ ଗୋଟେ ତ୍ରିଭୁଜ ହେଉଛି କ'ଣ COB, ତ ଏଇ ଦୁଇଟା ତ୍ରିଭୁଜ କ'ଣ ହେଲା ଏଠି ସଦୃଶ୍ୟ ହେଲା। ତାହେଲେ ଦେଖ ଏଠି AO ର ଅନୁରୂପ ହେଉଛି କ'ଣ CO ନା, ତ AO by CO equal to ଆମେ ଲେଖିବା ନେକ୍ସଟ କ'ଣ OD by OB। ତ ଏଠି ଆମର କ'ଣ କ'ଣ ଦେଇଛି AO CO ଦେଇଛି, ଆଉ ଗୋଟେ କ'ଣ ଦେଇଛି OB ଦେଇଛି। ତାହେଲେ ଏଠି ଲେଖିବା ଦେଖ OD by OB। ତ ବର୍ତ୍ତମାନ ଦେଖ ଆମର ଆନ୍ସର ଆସିଯିବ ଏଠି AO ହେଲା କେତେ AO ହେଲା 2, ନେକ୍ସଟ CO ହେଉଛି କେତେ 3 ଇକ୍ୱାଲ୍ ଟୁ OD ଦେଖିବା OD ଆମେ ବାହାର କରିବା ବାଇ OB ହେଉଛି କେତେ 4.5। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖ 3OD equal to କ'ଣ ହେବ 4.5 ଇଣ୍ଟୁ 2 ହେବ। ତାହେଲେ OD equal to କ'ଣ ହେବ ବାଇ ଏଠି 3 ଆମେ ଲେଖିଦେବା। ତାହେଲେ ବର୍ତ୍ତମାନ ଦେଖ ତ ଏଠି ଆମେ 3 1 3, ନେକ୍ସଟ 3 5 15 ମିନ୍ସ ଏଠି 1.5 ରହିଲା, 1.5 ଇଣ୍ଟୁ 2 ମିନ୍ସ କେତେ ହେବ 3 ହେବ ନା। ତାହେଲେ ଏଠି ଆମର ଆନ୍ସର ହେଉଛି ଅପସନ୍ ଏ ହେବ ଆନ୍ସର, ବୁଝା ପଡ଼ିଲା କି? ତ ନେକ୍ସଟ ନମ୍ବର ଦେଖିବା ତ୍ରିଭୁଜ ABC ରେ AB ଓ AC ର ମଧ୍ୟବିନ୍ଦୁ ଯଥାକ୍ରମେ D ଓ E। ଦେଖ ଆମେ ନେଇଯିବା ତ୍ରିଭୁଜ ABC, ତ୍ରିଭୁଜ କ'ଣ A B ଆଉ C। ତ ଏଠି ଦେଖ AB ଓ AC ର ମଧ୍ୟବିନ୍ଦୁ ଦେଇଛି କ'ଣ D ଓ E। ତ ଏଠି AB ର ମଧ୍ୟବିନ୍ଦୁ ହେଉଛି D ଆଉ AC ର ମଧ୍ୟବିନ୍ଦୁ ହେଉଛି କ'ଣ E ଦେଇଛି। ତାହେଲେ ଦେଖ ବର୍ତ୍ତମାନ ଆମେ DE ଅଙ୍କନ କରିଦେବା। ତାହେଲେ ଏଠି ଆମର କ'ଣ ପଚାରିଛି ଏଠି ଦେଇଛି ଫାଷ୍ଟ ଏମ୍ ଏଙ୍ଗେଲ ABC। ଦେଖ ଏମ୍ ଏଙ୍ଗେଲ ABC ଏ କୋଣର ପରିମାଣ 48 ଡିଗ୍ରୀ ଦେଇଛି। ତାହେଲେ ଏଠି ପଚାରିଛି ଏମ୍ ଏଙ୍ଗେଲ ADE। ଦେଖ ADE means ଏ କୋଣର ପରିମାଣ ଆମେ ବାହାର କରିବା। ତାହେଲେ ଦେଖ ଏଠି ନୋଟିସ୍ କର ଏଠି କ'ଣ AB ର ମଧ୍ୟବିନ୍ଦୁ D ଏବଂ AC ର ମଧ୍ୟବିନ୍ଦୁ ହେଉଛି E। ତାହେଲେ ଏଠି ଯଦି ଆମେ DE ଅଙ୍କନ କରିବା ତାହେଲେ ଏଇ ଯେଉଁ DE ଟା କ'ଣ BC ସହିତ ସମାନ୍ତର ହେବ। ତ ଏଠି କ'ଣ DE ସମାନ୍ତର କ'ଣ ହେବ BC ହେବ, ଠିକ ଅଛି ନା। ତାହେଲେ ଦେଖ ଦୁଇଟି ସମାନ୍ତର ସରଳରେଖା, ତ ଏଠି ଆମର କ'ଣ ଗୋଟେ ଛେଦକ ଯାଇଛି, ତାହେଲେ ଏଇ ଦୁଇଟା କ'ଣ ହେବେ ପରସ୍ପର ଅନୁରୂପ କୋଣ ଗୁଡ଼ାକ ସମାନ ହେଇଯିବ। ଏଇଟା 48 ହେଲେ ଏଇଟା ବି କେତେ ହେବ 48 ହିଁ ହେବ, ଠିକ ଅଛି ନା। କାହିଁକି ଦେଖ ଦୁଇଟି ସମାନ୍ତର ସରଳରେଖାରେ ଯଦି ଆମେ ଗୋଟେ ଛେଦକ ଅଙ୍କନ କରିବା ତାହେଲେ ଏଇ ଦୁଇଟି କୋଣ ପରସ୍ପର କ'ଣ ହେବେ ଅନୁରୂପ କୋଣ ସମାନ ହେବ। ଏଇଟା 48 ହେଲେ ଏଇଟା ବି କେତେ ହେବ 48 ଡିଗ୍ରୀ ହିଁ ହେବ। ଆନ୍ସର ହେଉଛି ଅପସନ୍ ସି, ବୁଝା ପଡ଼ିଲା। ତ ନେକ୍ସଟ କ୍ୱେଶ୍ଚନ ନମ୍ବର 32 ଦେଖ ତ୍ରିଭୁଜ ABC ରେ ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ BC କୁ M ବିନ୍ଦୁରେ ଛେଦ କରୁଛି। ଦେଖ ଆମେ ନେଇଯିବା ତ୍ରିଭୁଜ ABC। ତ ତ୍ରିଭୁଜ ABC ରେ ଦେଖ BAC ର ଏ କୋଣର ସମଦ୍ୱିଖଣ୍ଡକ ଦେଖ, BC କୁ M ବିନ୍ଦୁରେ ଛେଦ କରୁଛି। BC କ'ଣ M ବିନ୍ଦୁରେ ଛେଦ କରୁଛି। ନେକ୍ସଟ ଦେଖ ଦେଇଛି AB is to AC। ଦେଖ, ଏଠି AB is to AC equal କ'ଣ ଦେଇଛି? 2:3 ଦେଇଛି। ଏବଂ ଦେଇଛି BC ଦେଇଛି କେତେ ଏଠି? ଟୋଟାଲ BC ଆମର କେତେ? 15 ସେଣ୍ଟିମିଟର ଦେଇଛି। ତାହେଲେ ଏଠି ପଚାରିଛି BM କେତେ ଆମେ ବାହାର କରିବା, ଠିକ୍ ଅଛି ନା? ତାହେଲେ ଦେଖ, ଆମେ ଯେଉଁ ଉପପାଦ୍ୟ 3ରେ ଆମେ ପଢ଼ିଥିଲେ, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ତାର ଯେଉଁ ବିପରୀତ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ପରିଣତ କରିବ, ମିନ୍ସ ଏଠି କ'ଣ BM ଆଉ କ'ଣ MC। ତ BM Bai MC ଯଦି ଆମେ କରିବା, BM Bai MC ଯଦି ଆମେ କରିବା, ତାର ସଂଲଗ୍ନ ବାହୁ ଗୁଡ଼ାକ AB Bai AC ସହିତ ସମାନ ହେବ, AB Bai AC, ଠିକ୍ ଅଛି ନା? ତ ଏଇଟା ଆମେ ଉପାଦ୍ୟ 3ରେ ଆମେ ପଢ଼ିଥିଲେ। ତାହେଲେ ବର୍ତ୍ତମାନ ଦେଖିବା ଆମେ, ତ ଏଠି ଆମର କ'ଣ ଅଛି? AB is to AC ଦେଖ କେତେ ଅଛି? 2:3 ଅଛି। ମିନ୍ସ ଏଠି BM by MC equal to କ'ଣ ହେବ? 2/3 ହେଇଯିବ। ଦେଖ, AB by AC କେତେ? 2/3, ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଆମର BM by MC equal to 2/3 ହେଲା। ମିନ୍ସ ଏଠି BM କୁ ଯଦି ଆମେ ନେଇଯିବା 2x ନେଇଯିବା, ତ ସେଇଭଳି MC କୁ ଆମେ ନେଇଯିବା କ'ଣ? 3x ନେଇଯିବା, ଠିକ୍ ଅଛି ନା? ତ ଏଠି ଆମର BC ଦେଖ ଦେଇଛି କୋଶ୍ଚିନ୍ରେ, BC କେତେ ଦେଲା? 15 ଦେଲା। ମିନ୍ସ କ'ଣ ହେବ? 2x plus 3x equal to 15 ହେବ ନା? ଦେଖ, 2x plus 3x କେତେ ହେଲା? 15 ହେଉଛି। ତାହେଲେ ବର୍ତ୍ତମାନ ଦେଖ, 5x equal to 15, ତ ଏଠି x equal to କ'ଣ? 15/5, ତ 5 ତିରିକି 15। ତାହେଲେ ଏଠି x ପାଇଲେ। ତ ଏଠି ଆମର କ'ଣ ପଚାରିଲା? BM ପଚାରିଲା। ତ BM ମାନେ କେତେ? ଦେଖ, 2x। ତାହେଲେ x ଯଦି 3 ହେଲା, ତାହେଲେ BM equal to କ'ଣ? 2x means 2 into 3 ହେବ, ମିନ୍ସ କେତେ? 6 ହେବ। ତାହେଲେ ଏଠି BM ରେ ଦୈର୍ଘ୍ୟ ହେଉଛି କେତେ? 6 ସେଣ୍ଟିମିଟର। ଆନ୍ସର ହେଉଛି ଅପସନ୍ ସି। ତ ନେକ୍ସଟ ନମ୍ବର ଦେଖିବା। ତ ଏଠି କ'ଣ ଅଛି? ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦେଇଛି 25:36। ଦେଖ, ଏଠି କ'ଣ ଦୁଇଟି ସମବାହୁ ତ୍ରିଭୁଜ ଅଛି। ତ ଦୁଇଟି ସମବାହୁ ତ୍ରିଭୁଜ ନାଁ ଦେଇଦେବା ABC, PQ ଆଉ R। ତାହେଲେ ଦେଖ, ଏଠି ଦୁଇଟି କ'ଣ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ଦେଲା? 25:36 ଦେଲା। ଦେଖ, ସମବାହୁ ତ୍ରିଭୁଜ ମାନେ କ'ଣ ହେବେ? ସଦୃଶ୍ୟ ହେବେ। କାହିଁକି? ତାର ପ୍ରତ୍ୟେକ କୋଣ ଗୁଡ଼ାକ କ'ଣ ସମାନ ଥିବ, 60 ଡିଗ୍ରୀ ଥିବ। ତାହେଲେ ଏ ଦୁଇଟି ତ୍ରିଭୁଜ କ'ଣ ହେଲା ପରସ୍ପର? ଏଠି ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ PQR। ତାହେଲେ ଦେଖ, ସଦୃଶ୍ୟ ତ୍ରିଭୁଜର କ'ଣ କ୍ଷେତ୍ରଫଳର ଅନୁପାତ ବାହାର କରିବା। ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ କ'ଣ ତ୍ରିଭୁଜ PQR ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବେ? ତାର ଅନୁରୂପ ବାହୁ ନେଇଯିବା ଆମେ, ଏ ଗୋଟେ ବାହୁ ନେଇଯିବା AB ଆଉ PQ ନେଇଯିବା। ତାହେଲେ ଏଠି AB Bai PQ ର ସ୍କୋୟାର ହେଇଯିବ, ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତର ସ୍କୋୟାର ହେଉଛି। ତାହେଲେ ଦେଖ, ଏଇଟା କେତେ? 25। ଏଠି ABC ର କ୍ଷେତ୍ରଫଳ କେତେ? 25। ତ ସେଇଭଳି PQR ର କ୍ଷେତ୍ରଫଳ କେତେ? 36 ଲେଖିଦେବା। ଇକ୍ୱାଲ୍ ଟୁ କ'ଣ? AB by PQ square ଏପଟେ ଆସିଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। ତାହେଲେ 25ର ବର୍ଗମୂଳ ହେଉଛି କେତେ? 5। ଆଉ 36ର ବର୍ଗମୂଳ ହେଲା କେତେ? 6। ତାହେଲେ ଏଠି ଆମର ଆସିଲା ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ଯୋଡ଼ାର ଅନୁପାତ କେତେ? 5/6, means 5:6। Option A ହେବ ଆନ୍ସର। ତ ନେକ୍ସଟ ନମ୍ବର 34 ଦେଖ, ଦୁଇଟି ସଦୃଶ୍ୟ ତ୍ରିଭୁଜର ଅନୁରୂପ ମଧ୍ୟମା ମାନଙ୍କର ଦୈର୍ଘ୍ୟାନୁପାତ 1:3 ବୋଲି କହିଛି।
କ୍ୱେଶ୍ଚନ ଦେଖିବା।
ତ ଦେଖ, ଆମେ ଏଠି ଦୁଇଟି ତ୍ରିଭୁଜ ନେଇଯିବା, ତ୍ରିଭୁଜ ABC ଏବଂ ଦେଖ ତ୍ରିଭୁଜ PQR। ତ ଏଠି ଆମର କ'ଣ ଦେଇଛି କୋଶ୍ଚିନ୍ରେ? ଅନୁରୂପ ମଧ୍ୟମା। ମଧ୍ୟମା ମିନ୍ସ ଆମେ ଜାଣିଛେ। ତ ଏଠି ଦେଖ, ଯଦି ଆମେ ଏ କୋଣରୁ ଯଦି ଆମେ BC ପ୍ରତି ଆମେ ଗୋଟେ ରେଖାଙ୍କନ କରିବା, ତାହା କ'ଣ BC ର ସମାନ ମଧ୍ୟବିନ୍ଦୁରେ ଛେଦ କରୁଥିବ। ତ ଏଠି AD ହେଲା, ତ ଏଠି AD କ'ଣ ଗୋଟେ ମଧ୍ୟମା ହେଲା। ତ ସେଇଭଳି ଏଠି ମଧ୍ୟ ଯଦି ଆମେ କ'ଣ PS ଅଙ୍କନ କରିବା, ଏଠି QR ର ମଧ୍ୟବିନ୍ଦୁ S ହେବ। ତାହେଲେ ଏଠି କ'ଣ ହେଲା? ଏଠି AD ABC ତ୍ରିଭୁଜର ଗୋଟେ ମଧ୍ୟମା ହେଲା। ତ ସେଇଭଳି ଏଠି PQR ତ୍ରିଭୁଜର ମଧ୍ୟମା ହେଉଛି କ'ଣ? PS। ତାହେଲେ ଦେଖ, ଏ ଯେଉଁ ଅନୁରୂପ ମଧ୍ୟମା ମାନଙ୍କର ଦୈର୍ଘ୍ୟ ଅନୁପାତ କେତେ ଦେଇଛି? 1:3। ମିନ୍ସ ଏଠି କ'ଣ AD ମଧ୍ୟମା ଆଉ ଗୋଟେ କ'ଣ PS ମଧ୍ୟମା ଇକ୍ୱାଲ୍ କ'ଣ 1/3, ଠିକ୍ ଅଛି ନା? ତାହେଲେ ଏଠି ଦେଇଛି କ'ଣ ନେକ୍ସଟ, ପ୍ରଥମ ତ୍ରିଭୁଜଟିର ପରିସୀମା ଦେଇଛି କେତେ? 3 ସେଣ୍ଟିମିଟର। ଆର ପରିସୀମା ହେଉଛି କେତେ? 3 ସେଣ୍ଟିମିଟର। ତେବେ ଆମେ ଦ୍ୱିତୀୟ ତ୍ରିଭୁଜର ପରିସୀମା ବାହାର କରିବା। ଦେଖ, ଏଠି ଆମେ ଜାଣିଛେ ଅନୁରୂପ ମଧ୍ୟମାନଙ୍କର ଅନୁପାତ ଏଠି କ'ଣ ହେବ? ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ ହେବ। ମିନ୍ସ ଦେଖ, ଏଠି କ'ଣ AD by PS equal to ଗୋଟେ ଯଦି ଆମେ ଅନୁରୂପ ବାହୁ ନେବା AB, ତାର ଅନୁରୂପ କ'ଣ PQ, ତାହେଲେ ଏଠି AB by PQ ହେବ।
ଠିକ୍ ଅଛି ନା? ତ ଏଠି କ'ଣ ଅନୁରୂପ ମଧ୍ୟମାନଙ୍କର ଅନୁପାତଟା ଅନୁରୂପ ବାହୁମାନଙ୍କ ସହିତ କ'ଣ ହେବ? ସମାନ ହେବ। ନେକ୍ସଟ ଦେଖ, ଏଠି ଆମର କ'ଣ ଦୁଇଟି ସଦୃଶ ତ୍ରିଭୁଜ ବୋଲି କହିଲା, ତାହେଲେ କ'ଣ ହେବ? ସଦୃଶ ତ୍ରିଭୁଜ ଯଦି ଦେଲା ମିନ୍ସ କ'ଣ ହେବ? ତ୍ରିଭୁଜ ABCର ପରିସୀମା ବାଇ କ'ଣ ତ୍ରିଭୁଜ PQRର ପରିସୀମା ଇକ୍ୱାଲ୍ ଟୁ କ'ଣ ହେବ? ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହିତ ସମାନ ହେବ। AB by PQ ଲେଖିବା, AB by PQ। ଦେଖ, ଦୁଇଟି ଯଦି କ'ଣ ସଦୃଶ ତ୍ରିଭୁଜ ରହିଲା, ତାହେଲେ ସେମାନଙ୍କର ପରିସୀମାର ଅନୁପାତ ଅନୁରୂପ ବାହୁର ଅନୁପାତ ସହିତ ସମାନ। ତାହେଲେ ଏଠି ଆମର କ'ଣ ଆସିଲା ଦେଖ, AB by PQ equal କ'ଣ ଆସିଲା? AD by PS ଆସିଲା ନା? ଠିକ୍ ଅଛି। ତାହେଲେ ଦେଖ, ଆରେ ନେକ୍ସଟ ମୁଁ ଏଠି କରିଦେଉଛି। ତ ଏଠି ABC ତ୍ରିଭୁଜର ପରିସୀମା ମିନ୍ସ ପ୍ରଥମ ତ୍ରିଭୁଜର ପରିସୀମା କେତେ? 3 ବାଇ ଦ୍ୱିତୀୟ ତ୍ରିଭୁଜର ପରିସୀମାକୁ x ନେଇଯିବା, equal to AD by PS means କ'ଣ 1/3 ନା? ତ ଏଠି 1/3 ଲେଖିବା। ତାହେଲେ କ'ଣ ହେବ? X equal to 3 into 3 9 ହେବ। ତ ଏଠି ଆମର x ଆସିଲା, ମିନ୍ସ ଦ୍ୱିତୀୟ ତ୍ରିଭୁଜର ପରିସୀମା ହେଉଛି କେତେ? 9 ସେଣ୍ଟିମିଟର ଆନ୍ସର ହେବ। ତ ଏଠି ଆମର ଆନ୍ସର ହେଉଛି ଅପସନ୍ ବି। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର ଦେଖିବା। ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ କୋଣ ସମଦ୍ୱିଖଣ୍ଡ ମାନଙ୍କର ଦୈର୍ଘ୍ୟାନୁପାତ ଦେଇଛି 1:4। ତ ସେଇଭଳି ଦେଖ, ଏଠି ଦୁଇଟି ସଦୃଶ ତ୍ରିଭୁଜ ଅଛି। ତ ଦୁଇଟି ସଦୃଶ ତ୍ରିଭୁଜ ଆମେ ନେଇଯିବା ABC, ଆଉ ଗୋଟେ ନେବା ମନେକର DE ଆଉ F ନେବା। ତାହେଲେ ଏଠି କ'ଣ ଦେଖ, ଅନୁରୂପ କୋଣ ସମଦ୍ୱିଖଣ୍ଡକ। ଦେଖ, ଏଠି ଗୋଟେ ସମଦ୍ୱିଖଣ୍ଡକ ଅଙ୍କନ କରିବା। ଏ କୋଣର ସମଦ୍ୱିଖଣ୍ଡକ, ଆକୁ ନାଁ ଦେବା ମନେକର ଏକ୍ସ ଦେଇଦେବା। ତ ସେହିପରି ଏଠି ମଧ୍ୟ କ'ଣ ଗୋଟେ ସମଦ୍ୱିଖଣ୍ଡ ଅଙ୍କନ କରିବା, ଆକୁ ୱାଇ ବୋଲି ନାଁ ଦେଇଦେବା। ତାହେଲେ କ'ଣ ସେଇ ଯେଉଁ ଅନୁରୂପ କୋଣ ସମଦ୍ୱିଖଣ୍ଡର ଦୈର୍ଘ୍ୟ ଅନୁପାତ କେତେ ଦେଲା? 1:4। ମିନ୍ସ ଏଠି କ'ଣ AX by DY equal to 1/4। ତ ଏଠି ଦେଖ, ଯେମିତିକି ମଧ୍ୟମାନଙ୍କର ଅନୁପାତଟା ଯେମିତିକି ବାହୁମାନଙ୍କର ଅନୁପାତ ସହିତ ସମାନ ହେଉଥିଲା, ଅନୁରୂପ ବାହୁର ଅନୁପାତ ସହିତ ସମାନ ହେଉଥିଲା, ତ ସେଇଭଳି ଏଠି ମଧ୍ୟ କ'ଣ ସମଦ୍ୱିଖଣ୍ଡକମାନଙ୍କର ଯେଉଁ ଅନୁପାତଟା ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ ହେବ। ମିନ୍ସ ଏଠି କ'ଣ ହେବ? ତ ଏଠି AX by DY equal to କ'ଣ ହେବ? ଯଦି ଗୋଟେ ଅନୁରୂପ ବାହୁ ନେଇଯିବା, AB Bai କ'ଣ ହେବ? DE ହେବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର x by dy ହେଲା 1/4। ତାହେଲେ ଏଠି AB by DE ମଧ୍ୟ କ'ଣ ହେବ? ଏଇଟା ଆମର 1/4 ହେଇଯିବ। ତାହେଲେ ଏଠି ଆମର କ'ଣ ଦେଇଛି? ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି କେତେ? 4 ବର୍ଗ ସେଣ୍ଟିମିଟର। ତେବେ ଦ୍ୱିତୀୟଟିର କ୍ଷେତ୍ରଫଳ ଡେସ୍ ବୋଲି କହିଛି। ତ ଏଠି କ'ଣ ହେଲା? ଦୁଇଟି ସଦୃଶ ତ୍ରିଭୁଜ ହେଲା। ତାହେଲେ କ'ଣ ହେବ? ସେମାନଙ୍କର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ଅନୁରୂପ ବାହୁର ଦୈର୍ଘ୍ୟର ସ୍କୋୟାର ହେବ। ତାହେଲେ ଏଠି କ'ଣ AB by DE, AB by DEର square ଲେଖିବା ଆମେ। ମିନ୍ସ କ'ଣ ହେବ? 1/4ର ସ୍କୋୟାର। 1/4ର କ'ଣ ହେଲା? ସ୍କୋୟାର ହେଲା 1/16। ତାହେଲେ ଦେଖ, ଏଠି ଆମର ଦେଇଛି ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଲା? 4 ଦେଲା। ତାହେଲେ ଏଠି ଲେଖିବା ଫାଷ୍ଟ ଆମର ABCର କ୍ଷେତ୍ରଫଳ ଲେଖିଦେବା 4। ଆକୁ ଆମେ ନେଇଯିବା x equal to କ'ଣ? 1/16। ତାହେଲେ x equal to କ'ଣ ହେବ? 16 ଚଉ 64 ହେବ ନା? ତାହେଲେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? 64। ଆନ୍ସର ହେଉଛି ଅପସନ୍ ଏ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର 36 ଦେଖ, ଦତ୍ତ ଚିତ୍ରରେ M angle B equal to 50 degree। ଦେଖ, ଏଠି ଏମ୍ ଏଙ୍ଗେଲ ବି ହେଉଛି କେତେ? 50 ଡିଗ୍ରୀ। ନେକ୍ସଟ ଦେଖିବା ଏମ୍ ଏଙ୍ଗେଲ BDC। ଦେଖ, BDC ଏ କୋଣର ପରିମାଣ ଦେଇଛି କେତେ? 100 ଡିଗ୍ରୀ। ନେକ୍ସଟ ଦେଇଛି ତ୍ରିଭୁଜ DBC। ଦେଖ, ତ୍ରିଭୁଜ DBC ଏ ତ୍ରିଭୁଜ ଏବଂ ଦେଖିବା ତ୍ରିଭୁଜ CBA। ତ୍ରିଭୁଜ CBA means ଏ ଯେଉଁ ବଡ଼ ତ୍ରିଭୁଜ, ଠିକ୍ ଅଛି। ତ ଏ ଦୁଇଟା କ'ଣ ସଦୃଶ୍ୟ ବୋଲି କହିଛି। ତାହେଲେ ଏଠି ପଚାରିଛି କ'ଣ? ଏମ୍ ଏଙ୍ଗେଲ ACD। ଦେଖ, ACD means ଏ କୋଣର ପରିମାଣ ଆମେ ବାହାର କରିବା। ତାହେଲେ ଦେଖ, ଏଇ ଯେଉଁ ଛୋଟ ତ୍ରିଭୁଜ ଦେଖିବା, ତ୍ରିଭୁଜ ବି, ତ୍ରିଭୁଜ କ'ଣ DBCରେ ଏ କୋଣ ଏଇଟା ହେଉଛି 100 ଡିଗ୍ରୀ, ଏଇଟା ହେଉଛି କେତେ? 50। ତାହେଲେ ଏଇଟା କେତେ ହେବ? ତ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180। ତାହେଲେ 180ରୁ ଆମେ ଯଦି ଏ ଦୁଇଟା ମିଶାଇ ଦେବା କେତେ? 150 ମାଇନସ୍ କରିଦେବା, ତାହେଲେ କେତେ ଆସୁଛି? 30 ଆସୁଛି। ଦେଖ, ଆମେ ଏ କୋଣ ପାଇଗଲେ କେତେ? 30 ଡିଗ୍ରୀ ଆମେ ପାଇଗଲେ। ନେକ୍ସଟ ଦେଖ, ଏଠି ଆମର ଦେଇଛି କ'ଣ? ତ୍ରିଭୁଜ DBC ସଦୃଶ୍ୟ କ'ଣ ଦେଇଛି? ତ୍ରିଭୁଜ CBA ବୋଲି କହିଛି। ଦେଖ, ଯଦି ଆମେ ନେଇଯିବା ତ୍ରିଭୁଜ କ'ଣ DBC ସଦୃଶ୍ୟ କ'ଣ ତ୍ରିଭୁଜ CBA ବି ଆଉ ଏ ଦେଇଛି। ତାହେଲେ ଏଠି କ'ଣ ଦେଖ, ଏଙ୍ଗେଲ ଡିଟା ଏଙ୍ଗେଲ ସି ସହିତ ସମାନ ହେବ। ତ ଏ ଦୁଇଟା ଯଦି କ'ଣ ସଦୃଶ୍ୟ ହେଲା, ଅନୁରୂପ ଏଠି କ'ଣ କୋଣ ଗୁଡ଼ାକ ସମାନ ହେଇଯିବ। ତାହେଲେ ଏଙ୍ଗେଲ ଡିଟା ଏଙ୍ଗେଲ ସି ସହିତ ସମାନ ହେବ। ମିନ୍ସ ଦେଖ, ଏଠି ଏଙ୍ଗେଲ ଡି କେତେ ଦେଇଛି? 100 ଦେଇଛି। ତ ଏଙ୍ଗେଲ ସି ମାନେ ଦେଖ, ଏ ଟୋଟାଲଟା ହେଉଛି ଏଙ୍ଗେଲ ସି, ମିନ୍ସ ଏ ଟୋଟାଲ କେତେ ହେବ? 100 ହେବ। ତାହେଲେ ଦେଖ, ଏଇଟା ଆମର କେତେ ଆସିଲା? 30 ଆସିଲା। ଟୋଟାଲ କେତେ? 100। ତାହେଲେ 100ରୁ ଯଦି ଆମେ 30 ମାଇନସ୍ କରିଦେବା, ତ ଏଇଟା କେତେ ହେବ? 70 ହେବ ନା ନାହିଁ? ବୁଝା ପଡ଼ୁଛି? ତ ଏଇଟା ହିଁ ଆମର ପଚାରିଛି। ଦେଖ, ଏଠି କ'ଣ ପଚାରିଛି? ACD, angle ACD, ଏ କୋଣର ପରିମାଣ ହେଉଛି କେତେ? 70 ଡିଗ୍ରୀ। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଆନ୍ସର ହେଉଛି ଅପସନ୍ ବି ହେବ। ନେକ୍ସଟ ଦେଖିବା, ତ୍ରିଭୁଜ ABCରେ AB ହେଲା 2.5। ଫାଷ୍ଟ ଆମେ ନେଇଯିବା ତ୍ରିଭୁଜ ABC। ତ୍ରିଭୁଜ ABCରେ ଏଠି AB ହେଲା କେତେ? 2.5। ନେକ୍ସଟ ଦେଖିବା BC କେତେ? 2 ସେଣ୍ଟିମିଟର। ନେକ୍ସଟ AC ହେଉଛି କେତେ? 3.5 ସେଣ୍ଟିମିଟର। ନେକ୍ସଟ ଦେଇଛି ତ୍ରିଭୁଜ PQR। ତ ଆମେ ନେଇଯିବା ତ୍ରିଭୁଜ PQ ଆଉ R। ତାହେଲେ ଏଠି PQ ଦେଇଛି କେତେ? 5 centimetre. Next QR ଦେଇଛି 4 ସେଣ୍ଟିମିଟର ଆଉ PR ହେଉଛି କେତେ? 7 ସେଣ୍ଟିମିଟର। ତାହେଲେ ଦେଖ, ଏଠି ଆମର ଏମ୍ ଏଙ୍ଗେଲ Q ଦେଇଛି। ଏମ୍ ଏଙ୍ଗେଲ Q ହେଲା କେତେ? 70 ଡିଗ୍ରୀ ଦେଇଛି। ତାହେଲେ ଏଠି ପଚାରିଛି କ'ଣ? ଏମ୍ ଏଙ୍ଗେଲ ବି କେତେ ଆମେ ବାହାର କରିବା। ଦେଖ, ଯଦି ଆମେ ଏଠି ନୋଟିସ୍ କରିବା, ଏ ଦୁଇଟି ତ୍ରିଭୁଜ ପରସ୍ପର ସଦୃଶ୍ୟ ହେବ। କାହିଁକି? ଦେଖ, ଏଠାରେ ଅନୁରୂପ ବାହୁର ଅନୁପାତ ଦେଖ, ଯଦି ଆମେ ଦେଖିବା AB by AB ର ଅନୁରୂପ କିଏ? PQ। ତ AB by PQ ଯଦି କରିବା କେତେ? ଦେଖ, 2.5 by 5 means ଏଇଟା 1/2 ଆସୁଛି। ତ ସେଇଭଳି ଯଦି ଆମେ ଦେଖିବା BC by QR, BC by QR ଯଦି ଦେଖିବା 2/4, 2/4 means ଏଇଟା କ୍ୟାନସେଲ୍ କଲେ 1/2 ହିଁ ଆସୁଛି। ତ ସେଇଭଳି ଯଦି ଆମେ ଦେଖିବା କ'ଣ AC by PR, AC by PR ଯଦି କରିବା 3.5 by 7 means ଏଇଟା ବି ଦେଖ 1/2 ହିଁ ଆସୁଛି। ତାହେଲେ ଏଠି କ'ଣ ଆସୁଛି? AB by PQ equal to BC by QR equal to AC by PR ଆସୁଛି। ମିନ୍ସ ଏଠି କ'ଣ ହେଉଛି? ଅନୁରୂପ ବାହୁର ଅନୁପାତ ଗୁଡ଼ାକ ସମାନ ଆସୁଛି। ମିନ୍ସ କ'ଣ ହେବ? ଯଦି ଅନୁରୂପ ବାହୁର ଅନୁପାତ ସମାନ, ତାହେଲେ ତାକୁ ଆମେ ସଦୃଶ୍ୟ ବୋଲି କହିବା। ତାହେଲେ ଏଙ୍ଗେଲ Q ଯଦି 70 ହେଲା, ଏଙ୍ଗେଲ ବି ମଧ୍ୟ କ'ଣ ହେବ? 70 ହିଁ ହେବ। କାହିଁକି? ଅନୁରୂପ କୋଣ ମଧ୍ୟ ସମାନ ହେବ। ତ ଏଠି ଆମର ଆନ୍ସର ହେଉଛି କ'ଣ? 70 degree, answer option C ହେବ। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର 38 ଦେଖ, ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ ହେଲେ ତ୍ରିଭୁଜ ଦୁଇଟିର ଅନୁରୂପ ବାହୁଦ୍ୱୟର ଅନୁପାତ ଡେସ୍ ବୋଲି କହିଛି। ଦେଖ, ଏଠି କ'ଣ ଦୁଇଟି ସଦୃଶ ତ୍ରିଭୁଜ ଅଛି, ତ ଆମେ ନେଇଯିବା ଦୁଇଟି କ'ଣ ସଦୃଶ୍ୟ ତ୍ରିଭୁଜ ନେଇଯିବା। ତାହେଲେ ଦେଖ, ପ୍ରଥମ ଏଠି କ'ଣ ଦେଇଛି? ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର କେତେ? 9 ଗୁଣ ଦେଇଛି। ଯଦି ଦ୍ୱିତୀୟଟି ଆମର ଏକ୍ସ ହେବ, ତାହେଲେ ପ୍ରଥମଟି କ'ଣ ହେବ? 9x ହେବ। ଠିକ୍ ଅଛି ନା? ଦ୍ୱିତୀୟ ଯଦି ଆମେ କ'ଣ ଏକ୍ସ ନେବା, ତାହେଲେ ପ୍ରଥମଟା କ'ଣ ହେବ? 9x ହେବ। ତାହେଲେ ଦେଖ, ତ ସେ ଯେଉଁ କ୍ଷେତ୍ରଫଳ ଯଦି ଆମେ କ'ଣ ବାଇ କରିଦେବା, ମିନ୍ସ କ୍ଷେତ୍ରଫଳର ଅନୁପାତ ଇକ୍ୱାଲ୍ ଟୁ କ'ଣ ହେବ? ଅନୁରୂପ ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଯଦି ଆମେ ନେଇଯିବା ABC, ଆକୁ ନେଇଯିବା PQR, ତାହେଲେ ଏଇଟା କ'ଣ ହେବ? AB by PQ, AB by PQ ର ସ୍କୋୟାର ହେବ। ତାହେଲେ ବର୍ତ୍ତମାନ ଦେଖ, ସ୍କୋୟାର ଏପଟେ ଆଣିଦେବା, ତ ଏଠି ଏକ୍ସ ଏକ୍ସ କ୍ୟାନସଲ୍ ହେଲା, 9/1 ରହିଲା, ତାର ରୁଟ୍ ଓଭର ହେବ equal to AB by PQ ହେବ। ତାହେଲେ ଏଠି 9ର ବର୍ଗମୂଳ ହେଲା 3, 1ର ବର୍ଗମୂଳ 1, ଇକ୍ୱାଲ୍ ଟୁ କ'ଣ ଆସିଲା? AB by PQ। Means ଦେଖ, ଏଠି ଆମର ଆସିଲା ତ୍ରିଭୁଜ ଦୁଇଟିର ଅନୁରୂପ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ କ'ଣ ହେଲା? 3:1 ହେବ। ଆନ୍ସର ହେବ ଅପସନ୍ ଡି। ଠିକ୍ ଅଛି ନା? ତ ନେକ୍ସଟ ନମ୍ବର ଦେଖିବା, ତ୍ରିଭୁଜ ABCରେ AB ହେଲା 5 ସେଣ୍ଟିମିଟର। ନେଇଯିବା ଆମେ ତ୍ରିଭୁଜ ABCରେ AB ହେଉଛି 5 ସେଣ୍ଟିମିଟର, ନେକ୍ସଟ BC ହେଉଛି 7 ସେଣ୍ଟିମିଟର, ନେକ୍ସଟ CA ହେଉଛି 9 ସେଣ୍ଟିମିଟର। ନେକ୍ସଟ ଦେଖିବା ଏଠି PQR ସଦୃଶ୍ୟ ABC। ଦେଖ, ଆମେ ଆଉ ଗୋଟେ ତ୍ରିଭୁଜ ନେବା, ତ୍ରିଭୁଜ PQR। ତ ଏଠି କ'ଣ ABC ସଦୃଶ୍ୟ କ'ଣ ତ୍ରିଭୁଜ PQR। ତାହେଲେ ନେକ୍ସଟ ଦେଖିବା PQR ର ପରିସୀମା ହେଲା କେତେ? 63। PQR ର ପରିସୀମା, ତ୍ରିଭୁଜ PQR ର ପରିସୀମା ଦେଇଛି ହେଲା, ତ ପରିସୀମା କେତେ ଦେଇଛି? 63 ସେଣ୍ଟିମିଟର ଦେଇଛି। ତାହେଲେ ଏଠି କ'ଣ PQ ର ଦୈର୍ଘ୍ୟ ଆମେ ବାହାର କରିବା। କ'ଣ ବାହାର କରିବା? PQ ର ଦୈର୍ଘ୍ୟ ବାହାର କରିବା। ତାହେଲେ ଦେଖ, ତ୍ରିଭୁଜ ABC ର ପରିସୀମା ମଧ୍ୟ ଆମେ ଏଠି ବାହାର କରିପାରିବା। ତ୍ରିଭୁଜ ABCର ପରିସୀମା କ'ଣ ହେବ? ତିନିଟା ବାହୁ ମିଶାଇ ଦେବା ଆମେ। 9 ପ୍ଲସ୍ 7 16 ହେଲା, 16 ପ୍ଲସ୍ 5 କେତେ ହେବ? 21 ସେଣ୍ଟିମିଟର ହେଉଛି। ତାହେଲେ ଦେଖ, ଏଠି ଦୁଇଟି ତ୍ରିଭୁଜ ଯଦି କ'ଣ ସଦୃଶ୍ୟ ହେଉଛି, ତାହେଲେ ସେମାନଙ୍କର ପରିସୀମାର ଅନୁପାତ କ'ଣ ହେବ? ତ ଏଠି ABCର ପରିସୀମା ହେଉଛି କେତେ? 21 ବାଇ PQR ପରିସୀମା ହେଲା 63। ତାହେଲେ ଆମେ ଜାଣିଛେ ଦୁଇଟି ତ୍ରିଭୁଜ ଯଦି କ'ଣ ସଦୃଶ୍ୟ ହେବ, ତାହେଲେ ସେମାନଙ୍କର ପରିସୀମାର ଅନୁପାତ ବାହୁର ଅନୁରୂପ ବାହୁର ଅନୁପାତ ସମାନ। ତାହେଲେ ଏଠି ପଚାରିଛି କ'ଣ? PQ ପଚାରିଲା, ମିନ୍ସ ଆମେ ନେଇଯିବା AB by PQ, AB by କ'ଣ? PQ। ବୁଝା ପଡ଼ୁଛି ନା? ତ ଏଠି ମୁଁ କ'ଣ କଲି? ଦୁଇଟି ତ୍ରିଭୁଜ କ'ଣ ସଦୃଶ୍ୟ, ତାହେଲେ ସେମାନଙ୍କର ପରିସୀମାର ଅନୁପାତ ଅନୁରୂପ ବାହୁର ଅନୁପାତ ସହିତ ସମାନ ହେଇଯିବ। ତାହେଲେ ବର୍ତ୍ତମାନ ଦେଖ, ଏଇଟା କ୍ୟାନସେଲ୍ ହେବ। ତ ଏଠି କ'ଣ 21 ତିରିକି ହେଉଛି 63, ମିନ୍ସ 1/3 ରହିଲା। ତ ଏଠି ଆମର AB କେତେ ଅଛି? 5 ଅଛି ବାଇ PQ। ତାହେଲେ ଏଠି ଆମର PQ equal to କ'ଣ? 5 ତିରିକି 15, ବଜ୍ରଗୁଣନ କଲେ କେତେ ଆସିଲା? 15 ଆସିଲା। ତ ଆନ୍ସର୍ ହେଉଛି ଅପସନ୍ ଏ। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦତ୍ତ ଚିତ୍ରରେ ତ୍ରିଭୁଜ ABE ଓ ତ୍ରିଭୁଜ ACD ର କ୍ଷେତ୍ରଫଳ ସମାନ।
30 ଦେଖିବା।
ଦେଖ, ଏଠି କ'ଣ ଦେଇଛି? ତ୍ରିଭୁଜ ABE ଦେଖିବା ଆମେ, ତ୍ରିଭୁଜ ABE means ଏ ତ୍ରିଭୁଜ ହେଲା। ତ ସେଇଭଳି ତ୍ରିଭୁଜ ACD ଦେଖ, ACD, ତ ଏ ଦୁଇଟା ତ୍ରିଭୁଜ କ'ଣ ସମାନ ବୋଲି ଦେଇଛି। ନେକ୍ସଟ ଦେଖ, ଏଠି ପଚାରିଛି ତେବେ କେଉଁ ତ୍ରିଭୁଜଟି ତ୍ରିଭୁଜ BOC ସହିତ ସାଦୃଶ୍ୟ? ତ୍ରିଭୁଜ BOC means ଏ ତ୍ରିଭୁଜ ସହିତ କେଉଁ ତ୍ରିଭୁଜଟି ସାଦୃଶ୍ୟ ହେବ ବୋଲି କହିଛି। ତାହେଲେ ଦେଖ, ଯଦି ଏ ତ୍ରିଭୁଜଟା ଏ ତ୍ରିଭୁଜ ସହିତ କ'ଣ ଏଠି ସମାନ ବୋଲି ଦେଲା, ତାହେଲେ ଏଠି କ'ଣ ହେବ? ଏଠି ଆମର ଯେଉଁ DEB ଦେଖ, ଏ ତ୍ରିଭୁଜଟା ଏ ତ୍ରିଭୁଜ ସହିତ ମଧ୍ୟ କ'ଣ ହେବ? ସମାନ ହେବ। ତାହେଲେ ଏଠି କ'ଣ? ଏଠି DEଟା BC ସହିତ ସମାନ୍ତର ହେବ। ବୁଝା ପଡ଼ୁଛି ନା? ତ ଏଠି କ'ଣ ହେବ? DEଟା BC ସହିତ ସମାନ୍ତର। ତାହେଲେ ଦେଖ, ଦୁଇଟି ସମାନ୍ତର ସରଳରେଖାର ଯଦି ଆମେ ଗୋଟେ ଛେଦକ ଅଙ୍କନ କରିବା, ତାହେଲେ ଏ ଦୁଇଟା କୋଣ କ'ଣ ହେବ? ସମାନ ହେବ, ଏକାନ୍ତର। ମିନ୍ସ ଏଠି ଏ କୋଣ ଆଉ ଏ କୋଣ ସମାନ ହେଇଯିବ। ତ ସେଇଭଳି ଏଠି ମଧ୍ୟ ଗୋଟେ ଛେଦକ ରହିଲା, ମିନ୍ସ ଏ କୋଣ ଏ କୋଣ ସମାନ ହେଲା। ଏବଂ ଦେଖ, ଏ ଦୁଇଟା କ'ଣ ପ୍ରତୀପ କୋଣ ହେଉଛି। ତାହେଲେ ଦେଖ, ଏ ତ୍ରିଭୁଜ ସହିତ ସଦୃଶ୍ୟ କିଏ ହେବ? ଏ ତ୍ରିଭୁଜ ହେବ। କାହିଁକି? ତିନୋଟି କୋଣ ସମାନ ହେଇଯାଉଛି। ତାହେଲେ ବର୍ତ୍ତମାନ ଦେଖ, ତ୍ରିଭୁଜ EOD, ତ ଏଠି ଆମର ଆନ୍ସର ଅଛି ଅପସନ୍ ଏ। ତ ଏଠି ଆମର BOC ଏ ତ୍ରିଭୁଜ ସହିତ କିଏ ସାଦୃଶ୍ୟ ହେବ? ତ୍ରିଭୁଜ EOD। ଠିକ୍ ଅଛି ନା? ଆନ୍ସର ଅପସନ୍ ଏ ହେବ। ତ ନେକ୍ସଟ ନମ୍ବର ଦେଖିବା, ABCD ଗୋଟେ ଟ୍ରାପିଜିୟମ୍। ଦେଖ, ଆମେ ନେଇଯିବା ABCD କ'ଣ ଗୋଟିଏ ଟ୍ରାପିଜିୟମ୍ ନେଇଯିବା, A B C ଆଉ D। ଦେଖ, ଏଠି AB ଆଉ CD କ'ଣ ସମାନ୍ତର ବୋଲି ଦେଇଛି। ନେକ୍ସଟ ଦେଖିବା, AC ଓ BD ର ଛେଦ ବିନ୍ଦୁ P। ଦେଖ, AC ଓ BD ର ଛେଦ ବିନ୍ଦୁ ହେଉଛି କ'ଣ? P ଦେଇଛି। ନେକ୍ସଟ AP ଦେଲା କେତେ? 3 ସେଣ୍ଟିମିଟର। ଏଠି AP ହେଉଛି କେତେ? 3 ସେଣ୍ଟିମିଟର। ନେକ୍ସଟ PC ଦେଖିବା, PC ହେଉଛି କେତେ? 4 ସେଣ୍ଟିମିଟର। ନେକ୍ସଟ BP ହେଲା କେତେ? 4.5 ସେଣ୍ଟିମିଟର। ତାହେଲେ ଏଠି ପଚାରିଛି PD ଆମେ କେତେ ବାହାର କରିବା। ଠିକ୍ ଅଛି ନା? ତାହେଲେ ଦେଖ, ଏଠି ଆମର AB parallel କ'ଣ? CD। ତାହେଲେ ଏଠି କ'ଣ ହେବ? ଏ କୋଣଟା ଏ କୋଣ ସହିତ ସମାନ ହେବ। ତ ସେଇଭଳି ଏ କୋଣଟା ଏ କୋଣ ସହିତ ସମାନ ହେବ। ଏବଂ ଦେଖ, ଏମାନେ କ'ଣ ପରସ୍ପର ପ୍ରତୀପ କୋଣ ହେବେ। ତାହେଲେ ଏଠି ଆମର ଦେଖ, ଏ ତ୍ରିଭୁଜଟା ଏ ତ୍ରିଭୁଜ ସହିତ କ'ଣ ହେଲା? ସାଦୃଶ୍ୟ ହୋଇଗଲା। ତ ଆମେ ବର୍ତ୍ତମାନ ଲେଖିବା APB, ତ୍ରିଭୁଜ APB ସଦୃଶ୍ୟ କ'ଣ ହେବ? ତ୍ରିଭୁଜ CPD, ତ୍ରିଭୁଜ CPD। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, ସେମାନଙ୍କର ଅନୁରୂପ ବାହୁ ଗୁଡ଼ାକ ସମାନ ହେଇଯିବ। ତ ଆମେ ଦେଖ, ଭଲସେ ବୁଝିବା ପାଇଁ ବୋଲି ଆମେ ଆଉଥରେ ଚିତ୍ର କରିଦେବା। ତ୍ରିଭୁଜ APB, ତ୍ରିଭୁଜ APB, ଆଉ ଗୋଟେ ହେଉଛି କ'ଣ? ତ୍ରିଭୁଜ CPD, CPD। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା, ଏଠି ଆମର ଦେଖ PA by PC ଲେଖିବା। PA by PC equal to କ'ଣ ଲେଖିବା? PB by PD, PB by କ'ଣ? PD। ଠିକ୍ ଅଛି ନା? ତ ଏଠି କ'ଣ PA by PC equal to କ'ଣ? PB by PD। ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ଗୁଡ଼ାକ ସମାନ ହେବ। ତାହେଲେ ବର୍ତ୍ତମାନ ଦେଖ, PA ଏଠି କେତେ ଅଛି? PA ହେଲା 3। ଆଉ PC ଦେଖିବା, PC ହେଉଛି 4। ନେକ୍ସଟ PB, PB ହେଉଛି 4.5।
ଆଉ PD ଆମେ ଏଠି ବାହାର କରୁଛେ। ତାହେଲେ କ'ଣ ହେବ? 3 PD equal to 4.5 into 4 ହେବ। ତ PD equal to କ'ଣ ବାଇ 3 ହେବ। ତାହେଲେ ଏଠି କ'ଣ 1.5 ରହିବ। ତ ଏଠି 15 ଚଉ 60 ମିନ୍ସ 6.0। ତ ଆନ୍ସର୍ ହେଉଛି ଅପସନ୍ ବି 6 ସେଣ୍ଟିମିଟର ହେବ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖ 42।
କ୍ୱେଶ୍ଚିନ୍ ନମ୍ବର
ଦେଖ, ABCD ଟ୍ରାପିଜିୟମରେ AB parallel CD। ଦେଖ, ଆମେ ନେଇଯିବା ଗୋଟେ ଟ୍ରାପିଜିୟମ ନେଇଯିବା ଏଠି। ତ ଗୋଟେ ଟ୍ରାପିଜିୟମରେ କ'ଣ ଏଠି AB parallel କ'ଣ CD। Next ଦେଖିବା, କର୍ଣ୍ଣ AC ଓ BD ର ଛେଦବିନ୍ଦୁ ହେଉଛି P। ତ ଏଠି AC ଓ BD ର ଛେଦବିନ୍ଦୁ କ'ଣ P। Next ଦେଇଛି CP, CP ହେଲା 4। ନେକ୍ସଟ AP ଦେଲା, AP ହେଲା 2। ନେକ୍ସଟ ଦେଇଛି କ'ଣ DP, DP ହେଉଛି 3। ତାହେଲେ ଏଠି ପଚାରୁଛି BD ପଚାରୁଛି। ଦେଖ, ଆମେ BD ବାହାର କରିବା। ଫାଷ୍ଟ ଆମେ BP ବାହାର କରିବା, ତାପରେ ଆମେ BD କେତେ ଜାଣିବା। ତ ଏଇଟା ଦେଖ, ପୂର୍ବ କ୍ୱେଶ୍ଚନ୍ ତ ଆମର ଯେମିତି ଥିଲା ପୁରା ସେମ୍ ଅଛି। ତ ଏଠି ଆମର କ'ଣ ହେବ? ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ ହେବେ। ତାହେଲେ ଲେଖିଦେବା ତ୍ରିଭୁଜ APB ସଦୃଶ୍ୟ କ'ଣ ହେବେ? ତ୍ରିଭୁଜ CPD ହେବ। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ ଆଉ ଥରେ କରିଦେବା, ତ୍ରିଭୁଜ କ'ଣ APB ସଦୃଶ୍ୟ କ'ଣ ହେଉଛି? ତ୍ରିଭୁଜ CPD ହେଉଛି। ତାହେଲେ ଏଠି ଆମର ଦେଖ ଲେଖିବା AP by PC, AP by PC equal to କ'ଣ ହେବେ? ତ ଆମର ନେକ୍ସଟ କ'ଣ ପଚାରିଛି ଏଠି ଆମର ଫାଷ୍ଟ BP ବାହାର କରିବା। ତାହେଲେ ଲେଖିବା ଏଠି PB Bai PD ଲେଖିବା। ତାହେଲେ ବର୍ତ୍ତମାନ ଦେଖ, AP ହେଉଛି କେତେ? 2। ନେକ୍ସଟ PC ହେଲା 4 ଇକ୍ୱାଲ୍ ଟୁ PB। ତ PB ଏଠି ଆମେ କ'ଣ ବାହାର କରିବା ବାଇ PD ହେଉଛି କେତେ? 3। ତାହେଲେ ଦେଖ, 4 PB equal to 3 ଦୁଣେ କେତେ? 6 ହେଲା। ତାହେଲେ ଏଠି PB equal to କ'ଣ ହେଉଛି? 6/4। ଯଦି ଆମେ କ୍ୟାନସେଲ୍ କରିବା, 2 ଦୁଣେ 4, 2 ତିରିକି 6, ମିନ୍ସ 3/2 ରହିଲା। ତ 3/2 ମିନ୍ସ କ'ଣ 1.5 ନା? ତ ଏଠି ଆମର ଦେଖ PB କେତେ ଆସିଲା? 1.5। ତାହେଲେ ପଚାରିଛି BD, BD means କ'ଣ ଟୋଟାଲ ଆମର? ତ 3ରେ ଆମେ 1.5 ମିଶାଇ ଦେବା, ମିନ୍ସ କେତେ ହେବ? 4.5 ହେବ ଆନ୍ସର। ଆନ୍ସର ଅପସନ୍ ଏ ହେବ। ତ ନେକ୍ସଟ ନମ୍ବର ଦେଖିବା, ତ୍ରିଭୁଜ ABCରେ ଏଙ୍ଗେଲ ବି ହେଲା 90 ଡିଗ୍ରୀ। ଦେଖ, ଆମେ ନେଇଯିବା ତ୍ରିଭୁଜ ABCରେ ଏଙ୍ଗେଲ ବି ନେଇଯିବା। ତ ଏଇଟା ଏ, ବି ଆଉ ସି। ତ ଏଠି ଏଙ୍ଗେଲ ବି ହେଉଛି 90 ଡିଗ୍ରୀ। ନେକ୍ସଟ BD ଲମ୍ବ AC। ତ ଏଠି ଦେଖ, BD ଲମ୍ବ କ'ଣ AC ହେବ। ତାହେଲେ ନେକ୍ସଟ ଦେଖିବା, ଯଦି BD ହେଉଛି କେତେ? 4 ସେଣ୍ଟିମିଟର। ତ ନେକ୍ସଟ AD ହେଲା 3। ତ ଏଇଟା AD ହେଉଛି କେତେ? 3 ସେଣ୍ଟିମିଟର। ତାହେଲେ AC କେତେ ଆମେ ବାହାର କରିବା। ତ ଏଠି AC ଆମେ ବାହାର କରିବା। ତ ଦେଖ, ଏଠି ଆମର କ'ଣ ଦେଇଛି? ଏଙ୍ଗେଲ ବି ହେଉଛି 90 ଡିଗ୍ରୀ ଏବଂ ଦେଖ BD ଲମ୍ବ AC। ତ ଏଠି BD ଲମ୍ବ କ'ଣ AC, means ଏଇଟା ବି କେତେ? 90 ଡିଗ୍ରୀ ଦେଇଛି। ତାହେଲେ ଏଠି ଆମର ଗୋଟେ ଫର୍ମୁଲା ଅନୁସାରେ କ'ଣ ହେବ? BD ର ସ୍କୋୟାର ଯଦି କରିବା ତାହେଲେ AD into CD ହେବ। AD into କ'ଣ ହେବ? CD ହେବ। ଠିକ୍ ଅଛି ନା? ତ ଏଠି କ'ଣ BD ର square equal to AD into CD ବା AD into DC ହେବ। ତାହେଲେ ବର୍ତ୍ତମାନ ଦେଖ, BD ହେଲା କେତେ? 4। ତ 4ର ସ୍କୋୟାର ଇକ୍ୱାଲ୍ ଟୁ AD ହେଲା 3 ଇଣ୍ଟୁ CD ଆମେ ଫାଷ୍ଟ ବାହାର କରିବା। ତାହେଲେ 4 ସ୍କୋୟାର ହେଲା 16। ତ 3ଟା କ'ଣ ହେବ? ବାଇ 3 ହେଇଯିବ, ଇକ୍ୱାଲ୍ ଟୁ CD। ତାହେଲେ ଦେଖ କେତେ ଆସିଲା? 16/3 ଆସିଲା ଆମର କ'ଣ CD ଆସିଲା। ଏଇଟା କେତେ ଆସିଲା? 16/3। ତ ଏଠି ପଚାରିଛି କ'ଣ? AC ପଚାରିଲା। ତ ଏଠି AC equal to କ'ଣ ଦେଖ, AC equal to AD plus CD ନା ନାହିଁ? ତାହେଲେ AD ହେଲା 3 ପ୍ଲସ୍ CD, CD କେତେ ଆସିଲା? 16/3। ତାହେଲେ ଲସାଗୁ ହେଉଛି ଏଠି 3 ହେଉଛି, ତ ଏଠି 9 ପ୍ଲସ୍ 16 ରହିଲା, ତ କେତେ? 25/3। ତାହେଲେ ଏଠି ଆମର ଆନ୍ସର୍ ଆସିଲା କ'ଣ? ଅପସନ୍ ଡି ହେବ ଆନ୍ସର୍। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 44 ପର୍ଯ୍ୟନ୍ତ କଲେ। ତ ନେକ୍ସଟ ଭିଡ଼ିଓରେ ଆମେ 45ରୁ ଷ୍ଟାର୍ଟ କରିବା। Thank you.